ମୁଁ ଡକ୍ଟର କେଦାରନାଥ ସାହୁ, ସୋସିଆଲ ୱାର୍କର। ଏ ଯେଉଁ ଗୋପ ନିମାପଡ଼ା ସିଭିଲ ସୋସାଇଟିର ମୁଁ ଜଣେ କାର୍ଯ୍ୟକାରୀ ସଦସ୍ୟ। ଆଜି ଚାରିଛକଠାରେ ଏହି ସୋସାଇଟିର ଏକ ବୈଠକ ହେଇଥିଲା, ସାଧାରଣ ବୈଠକ ହେଇଥିଲା। ଏଥିରେ ବିଶେଷ କରି ଚାରିଛକର ସମସ୍ୟା, ଯଥା ଡାକ୍ତରଖାନାର ସମସ୍ୟା, କଲେଜର ସମସ୍ୟା, ଏକାନ୍ତରାସର ବ୍ୟୁଟିଫିକେସନ୍, ବିଭିନ୍ନ ପ୍ରକାରର ସମସ୍ୟା ରହିଛି ଚାରିଛକ ଅଞ୍ଚଳରେ। ତାହା ସରକାରଙ୍କ ପାଖରେ ସିଭିଲ ସୋସାଇଟି ମାଧ୍ୟମରେ ଏକ ଦାବିପତ୍ର ଦିଆଯିବ, ଯେଉଁଟାକି ସରକାର ଅବଗତ ହେବେ ଯେ ଏଇ ଏଇ ସମସ୍ୟା ରହିଛି। ଏହି ସମସ୍ୟାକୁ ପୂରଣ କରିବା ପାଇଁ ଆଜି ଏ ବୈଠକ କରାଯାଇଥିଲା। ଏଥିରେ ଚାରିଛକ ଅଞ୍ଚଳର ସମସ୍ୟା ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଉପସ୍ଥାପନା କରିବୁ।
ଏ ଅଞ୍ଚଳର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ହେଇଛି ଏବଂ ଏଇ 2025 ମସିହାରେ ସମସ୍ତେ ସମବେତ ହେଇଛନ୍ତି, ପୁରୁଣା ଲୋକ, ନୂଆ ଲୋକ। ତେଣୁ ବହୁ ଉତ୍ସାହର ସହିତ ଏଇ ଅଞ୍ଚଳର ଉନ୍ନତି ପାଇଁ କାମ କରୁଛନ୍ତି। ଆଉ ଏ ପିଲାମାନଙ୍କର ଯେଉଁ ଭବିଷ୍ୟତ ଗଠିତ ହେବ, ସେମାନଙ୍କ ଯାହାର ଯେଉଁ ପ୍ରକାର ପ୍ରତିଭା ଅଛି ତାର ବିକାଶ ଘଟିବ।
ଦେଖନ୍ତୁ, ଇଏ ନିମାପଡ଼ା ଗୋପ ସିଭିଲ ସୋସାଇଟିର ତରଫରୁ ଚାରିଛକଠାରେ ଆୟୋଜନ କରାଯାଇଥିଲା ଏ ସଭାର। ତାଙ୍କର ଉଦ୍ଦେଶ୍ୟ ଥିଲା ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏକତ୍ରିତ କରି ବିଭିନ୍ନ ଯେଉଁ ସମସ୍ୟା ରହିଛି, ଯେ ସମସ୍ୟା ଗୁଡ଼ିକୁ ଆମର ଏଇ ସିଭିଲ ସୋସାଇଟି ମାଧ୍ୟମରେ ନେଇକରି ସରକାରଙ୍କ ପାଖରେ ଉପସ୍ଥାପନ କରିବ ଏବଂ ଏହା ନିଶ୍ଚିତ ରୂପେ ଏକ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଆଶା ରଖୁଛି ଯେ ଅଞ୍ଚଳର ଉନ୍ନତି କଳ୍ପେ ଏମାନେ ଯେଉଁ ସଭା ବା ଏଭଳି ଯେଉଁ ବ୍ୟବସ୍ଥା କରିଛନ୍ତି, ଏହା ନିଶ୍ଚିତ ଆମର ଏ ଅଞ୍ଚଳର ଉନ୍ନତି ପାଇଁ ବହୁତ ସାହାଯ୍ୟ କରିବ।
ଚାରିଛକରେ ଆୟୋଜିତ ନିମାପଡ଼ା ଗୋପ ସିଭିଲ ସୋସାଇଟିର ଯେଉଁ ସାଧାରଣ ବୈଠକ, ସେଥିରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଆମେ ନିମାପଡ଼ା, ଗୋପ ଏବଂ ଚାରିଛକ, ବଳଙ୍ଗା ଏ ଅଞ୍ଚଳର ବିକାଶ ପାଇଁ ଏ ଅନୁଷ୍ଠାନ ଆମେ ବିଶେଷ କରି ଗୋପ ଅଞ୍ଚଳର ଅଧିବାସୀ ହିସାବରେ ମୁଁ ଏତେ ନିବେଦନ କରିବି, ଆମର ସେଠି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଯଦି ଅଧିକ ଉନ୍ନତି ହୋଇପାରିବ ଏବଂ ବିଶେଷ କରି ସମସ୍ତଙ୍କର ଆଜିକାଲିର ଯେଉଁ ଯୁବକମାନେ ଆଗ୍ରହୀ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଯୋଗ ଦେବା ପାଇଁ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାଠାଗାର ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ହୁଅନ୍ତା ଏବଂ ଗୋଟିଏ ଗୋଟିଏ ସମସ୍ୟାକୁ ଦୂର କରିବାରେ ଏ ସିଭିଲ ସୋସାଇଟି ତାର ପଦକ୍ଷେପ ନେବ। ନିଶ୍ଚିତ ଭାବରେ ଆମେ ତାକୁ
ଆୟୋଜନ କରାଗଲା, ତାହା ଅତ୍ୟନ୍ତ ସଫଳ ହେଇଛି। ମତାମତ ପ୍ରଦାନ କରିଛନ୍ତି ବିଭିନ୍ନ ବର୍ଗର ସମସ୍ୟାକୁ ନେଇକରି। ଆଶା କରିବି ଭବିଷ୍ୟତରେ ନିମାପଡ଼ା ଗୋପ ସିଭିଲ ସୋସାଇଟି ନିମାପଡ଼ା ବିକାଶରେ ସାହାଯ୍ୟ କରିବ।
ମୁଁ ସଂଗ୍ରାମ କେଶରୀ ବଳ, ଜଣେ ସ୍ୱେଚ୍ଛାସେବୀ ହିସାବରେ କାର୍ଯ୍ୟ କରେ ଏବଂ ଗୋପ ନିମାପଡ଼ା ସିଭିଲ ସୋସାଇଟିରେ ମଧ୍ୟ ସଦସ୍ୟ ଅଛି। ଏହାର ମୂଳ ଲକ୍ଷ୍ୟ ହେଲା, ଆମ ଅଞ୍ଚଳରେ ଅନେକ ସମସ୍ୟା ଅଛି, ସେ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ଯେକୌଣସି ସମସ୍ୟା ଅଛି, ସମସ୍ୟାକୁ ସରକାରଙ୍କ ପାଖରେ ଉତ୍ଥାପନ କରିବା ହେଉଛି ଇଏ ଆମର ଫୋରମର ମୂଳ ଲକ୍ଷ୍ୟ। ଏବଂ ଆଗରୁ କିଏ କେଉଁ ଢଙ୍ଗରେ ସମସ୍ୟା ଉତ୍ଥାପନ କରୁଥିଲା, କିନ୍ତୁ ଆମେ ଯଦି ସାମୂହିକ ଭାବରେ ଆମେ ଯଦି ଗୋଟେ ସମସ୍ୟା ସରକାରଙ୍କ ପାଖରେ ଉତ୍ଥାପନ କରିବା, ନିଶ୍ଚିତ ଭାବରେ ତାର ସମାଧାନ ବାଟ ବାହାରିବ ଏବଂ ଧୀରେ ଧୀରେ ଆଗକୁ ବଢ଼ିବ। ଆଉ ଦ୍ୱିତୀୟ କଥାଟି ହେଲା, ଆଉ ଗୋଟେ ମୂଳ ଲକ୍ଷ୍ୟ ଲେଖା ହେଇଛି, ଆମେ ସମସ୍ୟା ଭିନ୍ନ ଭିନ୍ନ ସମସ୍ୟା ନେଇ ବିଭିନ୍ନ ଅଞ୍ଚଳରୁ ଯାଉ, କିନ୍ତୁ ଆମ ଅଞ୍ଚଳର ମୁଖ୍ୟ ସମସ୍ୟା କ'ଣ? ସବୁ ସମସ୍ୟା ତ ଅନେକ ଅଛି, ମୁଖ୍ୟ ସମସ୍ୟା କ'ଣ ଏବଂ ତାକୁ ଅଗ୍ରାଧିକାର ଭିତରେ କିଭଳି ସରକାର ପାଖରୁ ଉତ୍ଥାପନ କରିବା, ସେଇଟା ହେଉଛି ବଡ଼ କଥା। ଯେଉଁ କଥା କି ମୂଳ ଲକ୍ଷ୍ୟ ରଖିଛି ଏଇ ଯେଉଁ ସିଭିଲ ସୋସାଇଟି ଫୋରମ୍। ଏଥିରେ ଏତେ ଆସନ୍ତୁ ସମସ୍ତେ ଆମେ ସାମିଲ ହେବା ଏବଂ ଆମ ଅଞ୍ଚଳର ସମସ୍ୟାକୁ ସରକାର ଠିକ୍ ସଠିକ୍ ଭାବରେ ଉପସ୍ଥାପନ କରିବା।